ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଶେଷରେ ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଏ ବର୍ଷ ବିନା ଭକ୍ତରେ ବଡ଼ ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ତିନି ରଥ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ରାୟ ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଚୀନର ଜାଲରେ ଫସିଲାଣି ଅଧା ବିଶ୍ୱ, ଆଧିପତ୍ୟ ବିସ୍ତାର କରିବାକୁ ଛାଡ଼ିଛି ଋଣ ଅସ୍ତ୍ର। ଚୀନ ଟାର୍ଗେଟରେ ଅଧିକାଂଶ ଦୁର୍ବଳ ଦେଶ। ମିଜୋରାମରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.3। ଦ୍ୱୈତନଗରରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 33 ପଇସା ଏବଂ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି। ଏବଂ ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ରାଜ୍ୟର 18ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଲା ପାଣିପାଗ ବିଭାଗ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆସିଲା ସୁପ୍ରିମ ରାୟ। ପୂର୍ବ ନିଷ୍ପତ୍ତିକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଚଳିତ ବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ମିଳିଲା ଅନୁମତି। ବିନା ଭକ୍ତରେ ବଡ଼ ଦାଣ୍ଡରେ ରଥଯାତ୍ରା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ 3 ଜଣିଆ ଖଣ୍ଡପୀଠରେ ପୁରୀରେ ରଥଯାତ୍ରା ନେଇ ସବୁଜ ସଂକେତ ଦେଇଛନ୍ତି। ଚଳିତ ବର୍ଷ ବଡ଼ ଦାଣ୍ଡରେ ବିନା ଭକ୍ତରେ ଗଡ଼ିବ ତିନି ଠାକୁରଙ୍କ ତିନି ରଥ। ରଥଯାତ୍ରା ଆୟୋଜନ ଉପରେ ପୂର୍ବରୁ ଲଗାଯାଇଥିବା ରୋକ ଉପରେ ପୁନଃ ବିଚାର କରି ଏଭଳି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ସହମତି କ୍ରମେ 4.5 କୋଟି ଭକ୍ତଙ୍କ ଭାବାବେଗକୁ ସମ୍ମାନ ଜଣାଇ ଚଳିତ ବର୍ଷ ପୁରୀରେ ବିନା ଭକ୍ତରେ ରଥଯାତ୍ରା ପାଇଁ ଅନୁମତି ଦେଇଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ହୋଇଥିବା ଖଣ୍ଡପୀଠ। ସୁପ୍ରିମକୋର୍ଟ କହିଛନ୍ତି ଯେ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ନିର୍ଦ୍ଧାରିତ ସେବାୟତ ଛଡ଼ା ସାଧାରଣ ଭକ୍ତଙ୍କ ପ୍ରବେଶ ନିଷେଧ। ସେହିଭଳି ରଥଯାତ୍ରା ସମୟରେ ଯେଭଳି କୌଣସି ଜାଗାରେ ଭିଡ଼ ନ ଜମିବ, ସେଥିପ୍ରତି ବି ଗୁରୁତ୍ୱ ଦେବାକୁ ସୁପ୍ରିମକୋର୍ଟ ଖଣ୍ଡପୀଠ ପକ୍ଷରୁ କୁହାଯାଇଛି। କେବଳ ପୁରୀରେ କଟକଣାଯୁକ୍ତ ରଥ ଗଡ଼ିବା ନେଇ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ କେଉଁ ଜାଗାରେ ବି ରଥଯାତ୍ରା ହେବ ନାହିଁ ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। Bureau report, DTV Odia. ଆଜି ଭୋର ସମୟରେ ମିଜୋରାମରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଜଣାପଡ଼ିଛି। ଆଜି ଭୋର ସମୟରେ ମିଜୋରାମରେ ଭୂମିକମ୍ପ ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.3 ବୋଲି ଜଣାପଡ଼ିଛି। ଭୂମିକମ୍ପ ପ୍ରଭାବରେ କେତେକ ସ୍ଥାନରେ ଅନେକ ଘର ଓ ରାସ୍ତାଘାଟ ସହ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଏହି ଭୂକମ୍ପର ଉତ୍ପତ୍ତି ସ୍ଥଳ ଭାରତ ମ୍ୟାଁମାର ସୀମାନ୍ତ ଅନ୍ତର୍ଗତ ଚମ୍ପାଇ ଜିଲ୍ଲାରେ ଅନ୍ତର୍ଭୁକ୍ତ। ଭୂକମ୍ପ ଜନିତ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ର ସରକାର ସମସ୍ତ ସହାୟତା ପ୍ରଦାନ କରିବେ ବୋଲି ମୋଦି ମିଜୋରାମର ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସୂଚନା ମିଳିଛି। Bureau report, DTV Odia. ବିଶ୍ୱ ବଜାରକୁ ନିଜ କବ୍ଜାକୁ ନେବାକୁ ଚୀନ ପ୍ରଥମରୁ ସାଂଘାତିକ ନୀତି ଆପଣେଇଛି। କମଜୋର ତଥା ଦୁର୍ବଳ ପଡ଼ୋଶୀ ଦେଶକୁ ଋଣ ଜାଲରେ ବାନ୍ଧି ରଖିଥିବା ବେଳେ ଶକ୍ତିଶାଳୀ ଦେଶ ସହ ବିଭିନ୍ନ ପ୍ରସଙ୍ଗରେ ବିବାଦ ଜାରି ରଖିଛି। ସୀମାରେ ଉତ୍ତେଜନାମୂଳକ ସ୍ଥିତି ଭିତରେ ଚୀନ ସାମଗ୍ରୀକୁ ବହିଷ୍କାର କରିବାକୁ ଦେଶର କୋଣ ଅନୁକୋଣରୁ ଦାବି ଉଠିଛି। ଏହାସହ ସୀମାରେ ଭାରତ ସହ ବିବାଦ ଭିତରେ ଚୀନ ରଚୁଛି ସାଂଘାତିକ ଚାଲ। ଗୋଟିଏ ପଟେ ଭାରତ ସହ ସୀମାରେ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ବିଶ୍ୱରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚୀନ ପ୍ରସ୍ତୁତ କରୁଛି ବ୍ଲୁପ୍ରିଣ୍ଟ। କାରଣ ବେଜିଂର ଆର୍ଥିକ ମେରୁଦଣ୍ଡ ଭାରତୀୟ ବଜାର ଉପରେ ଛିଡ଼ା ହୋଇଛି। ଛୁଞ୍ଚିଠାରୁ ଆରମ୍ଭ କରି ଅତ୍ୟାଧୁନିକ କମ୍ପ୍ୟୁଟର ଚୀନଠାରୁ ଆମଦାନୀ କରୁଛି ଭାରତ। ଶସ୍ତାରେ ଏହିସବୁ ସାମଗ୍ରୀ ଯୋଗାଇ ଦେଇ କେବଳ ଭାରତ ନୁହେଁ, ପୁରା ବିଶ୍ୱ ବଜାରରେ ନିଜର ଆଧିପତ୍ୟ ବିସ୍ତାର କରିବା ଲକ୍ଷ୍ୟରେ ରହିଛି ଚୀନ। ଆଉ ଏଥିପାଇଁ ସୁଚିନ୍ତିତ ରଣନୀତି ସହ ଆଗକୁ ବଢ଼ୁଛି ବେଜିଂ। ବିଶ୍ୱ ବଜାରକୁ ନିଜ କବ୍ଜାକୁ ନେବାକୁ ଚୀନ ପ୍ରଥମରୁ ସାଂଘାତିକ ନୀତି ଆପଣାଇଛି। କମଜୋର ତଥା ଦୁର୍ବଳ ପଡ଼ୋଶୀ ଦେଶକୁ ଋଣ ଜାଲରେ ବାନ୍ଧି ରଖିଥିବା ବେଳେ ଶକ୍ତିଶାଳୀ ଦେଶ ସହ ବିଭିନ୍ନ ପ୍ରସଙ୍ଗରେ ବିବାଦ ଜାରି ରଖିଛି। Bureau report, DTV Odia. ଆସିବା ପରବର୍ତ୍ତୀ ଖବରକୁ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ଅନ୍ତର୍ଗତ ଲୁଙ୍ଗା ଗ୍ରାମରେ ମହୁଲି ମଦ ଘରେ ତିଆରି କରି ବାହାରକୁ ଚୋରା ଚାଲାଣ କରୁଥିବା ଅଭିଯୋଗରେ ଜଣେ ଗିରଫ। ସୂଚନା ମୁତାବକ, ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ମହୁଲି ମଦର କାରବାର ବଢ଼ିବାରେ ଲାଗିଥିଲା। ଖବର ପାଇ ମହୁଲପଦା ପୋଲିସ ଲୁଙ୍ଗା ଗ୍ରାମର ବସନ୍ତ ନାୟକ ନାମକ ଜଣେ ଯୁବକଙ୍କ ପରିତ୍ୟକ୍ତ ଘରେ ଚଢ଼ାଉ କରିଥିଲେ। ପରିତ୍ୟକ୍ତ ଘରେ ମହୁଲି ମଦର ଏକ ମିନି ଭାଟିରେ ମଦ ତିଆରି ଚାଲିଥିବା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ପରେ ମଦ ତିଆରି ସାମଗ୍ରୀ ସହ ବିପୁଳ ପରିମାଣର ମହୁଲ ତିଆରି ମଦକୁ ଜବତ କରିବା ସହ ବସନ୍ତ ନାୟକକୁ ଗିରଫ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ଲକଡାଉନ ଚାଲିଥିବା ସମୟରେ ଅଞ୍ଚଳରେ ବିଦେଶୀ ମଦ ମିଳୁନଥିବାରୁ ଏହି ମହୁଲି ମଦର ଚାହିଦା ବଢ଼ିଯାଇଥିବା ସହ ଏହି ମହୁଲି ମଦ ମାଫିଆ ବେଶ୍ ସକ୍ରିୟ ହୋଇ ପଡ଼ିଛନ୍ତି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର କଳା ମଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ଗାଁ ପଲସାପଦର। ଏଠାରେ ବସବାସ କରନ୍ତି 27 ପରିବାରର ପାଖାପାଖି 160 ସଦସ୍ୟ। ବହୁ ବର୍ଷ ପୂର୍ବେ ଏମାନଙ୍କ ପୂର୍ବପୁରୁଷ ରାଜାଙ୍କ ଅତ୍ୟାଚାର ତଥା ହଇଜାରେ ଅନେକ ଗ୍ରାମବାସୀଙ୍କ ମୃତ୍ୟୁ ଘଟିବାରୁ ଏହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲି ଯାଇଥିଲେ। 2006 ମସିହାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜଙ୍ଗଲ ଜମି ଅଧିନିୟମ ପ୍ରଣୟନ ପରେ ଏମାନେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରି 162 ଏକର ଜଙ୍ଗଲ ଜମି ସହିତ 52 ଏକର ଗୋଷ୍ଠୀ ସମ୍ପତ୍ତି ପାଇଥିଲେ। କିନ୍ତୁ ଦୀର୍ଘ 18 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରଶାସନ ଏମାନଙ୍କ ପାଇଁ ରାସ୍ତାଘାଟ, ନଳକୂଅ, ସ୍କୁଲ ଓ ବିଜୁଳି ଆଦି ମୌଳିକ ସୁବିଧା ସୁଯୋଗ ବ୍ୟବସ୍ଥା ନ କରିବା ଫଳରେ ଗ୍ରାମବାସୀ ବର୍ତ୍ତମାନ ନିଜସ୍ୱ ଚେଷ୍ଟାରେ ରାସ୍ତା ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ଏହି ସୂଚନା ପାଇଁ ପ୍ରଶାସନିକ ଅଧିକାରୀ ନିଦ୍ରାରୁ ଉଠି ଗାଁର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଗାଁକୁ ଯିବା ରାସ୍ତାରେ ଅବରୋଧ ସାଜିଛି ଦୁଇଟି ନାଳ। ବର୍ଷା ଦିନରେ ନାଳରେ ପାଣି ଭର୍ତ୍ତି ହୋଇଗଲେ ଏହି ଗାଁକୁ ଚଳପ୍ରଚଳ ଅସମ୍ଭବ। ବର୍ଷା ଋତୁରେ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତରଖାନା ଆସିବାକୁ ହେଲେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ 15 କିଲୋମିଟର ପରିବର୍ତ୍ତେ 30 କିଲୋମିଟର ଦୂର ବୁଲି ଆସିବାକୁ ପଡ଼ିଥାଏ। ଗ୍ରାମବାସୀଙ୍କ ଚେଷ୍ଟା ଓ ଇଚ୍ଛାଶକ୍ତିକୁ ସମ୍ମାନ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି କଳାହାଣ୍ଡି ଏକତା ପରିଷଦର ସଂଯୋଜକ ଶ୍ରୀଯୁକ୍ତ ସରୋଜ ବାଗ, ଗିରିଧାରୀ ପାତ୍ର, ରାଜେଶ ଦୀପ ଏବଂ ତାଙ୍କ ସାଥୀ। ଗ୍ରାମବାସୀଙ୍କ ଏହି ଅନୁଦାନକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତ୍ୟେକ ପରିବାରକୁ ଶ୍ରମଦାନ ବଦଳରେ ଗୋଟିଏ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ଅନ୍ତର୍ଗତ ଇଞ୍ଜିଡ଼ି ପଞ୍ଚାୟତର ତିଳେଇପଶି ଗ୍ରାମର କୈଳାସ ସାହୁଙ୍କୁ ଭାଲୁ ଆକ୍ରମଣରେ ଶିକାର। ଭାଲୁ କାମୁଡ଼ି ଦେବାରୁ ସେ ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6:30 ସମୟରେ ଗାଁ ପାଖରେ ଥିବା ଏକ ଜଙ୍ଗଲକୁ ଛତୁ ଆଣିବାକୁ ଯାଇଥିଲେ କୈଳାସ ସାହୁ। ଛତୁ ଆଣିବା ପରିବର୍ତ୍ତେ ଛୁଆଳି ଭାଲୁର ଆକ୍ରମଣରେ ସେ ଶିକାର ହେବା ସହ ତାଙ୍କର ବେକ ଗୋଡ଼କୁ ଭାଲୁଟି କାମୁଡ଼ି କ୍ଷତବିକ୍ଷତ କରିଦେଇଛି। କୈଳାସ ସାହୁର ଚିତ୍କାର ଶୁଣି ଆଖପାଖରେ ଥିବା ବ୍ୟକ୍ତିମାନେ ଶ୍ରୀ ସାହୁଙ୍କୁ ଉଦ୍ଧାର କରିଥିଲେ ଓ ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଖମାର ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଆଣିଥିଲେ ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଶେଷରେ ତାଙ୍କୁ ଅନୁଗୁଳ ସରକାରୀ ମୁଖ୍ୟ ଡାକ୍ତରଖାନା ପଠାଇ ଦେଇଥିଲେ। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସକାଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବାଇପାସ୍ ଛକ ପାଖରେ ଏକ କାର୍ ଏବଂ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ। ସୂଚନାକ୍ରମେ ନିଜ କର୍ମସ୍ଥାନ ଦେବଗଡ଼ ଜିଲ୍ଲା ସୀମାନ୍ତ ଗୁରୁସଂଘକୁ ବାଇକ୍ ଯୋଗେ ବସନ୍ତ ବେହେରା ଓ ପ୍ୟାରୀମୋହନ ନାୟକ ଦୁହେଁ ମିଶି ନିଜ ଘର ଅଭିମୁଖେ ଯାଉଥିବା ବେଳେ ପାଲଲହଡ଼ା ବାଇପାସ୍ ଛକରୁ ବିପରୀତ ଦିଗରୁ ଆସୁଥିବା ଏକ କାର୍ ମୁହାଁମୁହିଁ ଧକ୍କା ଦେଇଥିଲା। ଘଟଣାସ୍ଥଳରୁ କାର୍ ଚାଳକ ଫେରାର ହୋଇଯାଇଥିବା ବେଳେ ଦୁଇ ବାଇକ୍ ଆରୋହୀ ଗାଡ଼ିରୁ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ପାଲଲହଡ଼ା ପୋଲିସ ଆସି ସହଯୋଗ କ୍ରମେ ଘଟଣାସ୍ଥଳରେ ପହଞ୍ଚି ଦୁହିଁଙ୍କୁ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୋଗ ଭାରତର ଏକ ପୁରାତନ ପରମ୍ପରା ଅଟେ। ଏହା ମଣିଷର ମନ ଓ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଗତକାଲି ବିଶ୍ୱ ଯୋଗ ଦିବସ ଉପଲକ୍ଷେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳିତ ହୋଇଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟା ଫଳରେ 2014 ମସିହା ଜୁନ୍ 21 ତାରିଖକୁ ମିଳିତ ଜାତିସଂଘ ଆନ୍ତର୍ଜାତୀୟ ଯୋଗ ଦିବସ ଭାବେ ଘୋଷଣା କରାଯାଇଥିଲେ ମଧ୍ୟ ଚଳିତ ବର୍ଷ କରୋନା ମହାମାରୀ ପାଇଁ ଘରେ ଘରେ ଯୋଗ ଦିବସ ପାଳନ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ଏହାକୁ ସମ୍ମାନ ଜଣାଇ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଛୋଟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତି ନିଜ ନିଜ ଘରେ ଯୋଗାଭ୍ୟାସ କରିଥିଲେ।
My yoga my life. मैं हर रोज़ योगा प्राणायाम करती हूँ और आज मुझे योगा करके बहुत अच्छा लगा, वो भी मेरे पापा के साथ।
ତେବେ ପତଞ୍ଜଳି ଯୋଗ ସମିତି ଭବାନୀପାଟଣା ଶାଖାର ସରକାରୀ ଯୋଗ ଶିକ୍ଷକ ରୋଶନଲାଲ ଅଗ୍ରୱାଲ ପ୍ରତ୍ୟେକ ଦିନ ସକାଳେ ଓ ସନ୍ଧ୍ୟାରେ ଅନଲାଇନରେ ଯୋଗ ଶିକ୍ଷା ପ୍ରଦାନ କରିବା ଦ୍ୱାରା ଜନସାଧାରଣ ଅନେକ ଯୋଗାସନ ଶିଖିବାରେ ସକ୍ଷମ ହୋଇଛନ୍ତି। ବିଶିଷ୍ଟ ସମାଜସେବୀ ବିନୀତା ଦାସ ମଧ୍ୟ ନିଜ ଘରେ ରହି ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରିବା ସହିତ ସମସ୍ତେ ଘରେ ରହି ଯୋଗାଭ୍ୟାସ କରିବା ଫଳରେ ନିଜ ଶରୀର ସୁସ୍ଥ ରହିବା ତଥା କରୋନା ମହାମାରୀ ସହିତ ଲଢ଼ିବାରେ ସମସ୍ତେ ସକ୍ଷମ ହେବେ ବୋଲି କହିଛନ୍ତି। କଳାହାଣ୍ଡି ରାମପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ ରୂପ ଧାରଣ କରିଥିବା କୋଭିଡ-19 କରୋନାକୁ ନେଇ ଚିନ୍ତାରେ ମାନବ ସମାଜ। କରୋନାକୁ ପ୍ରତିହତ କରିବା ପାଇଁ ଅଦ୍ୟାବଧି ବିଜ୍ଞାନ ଫେଲ୍ ମାରିଥିବା ବେଳେ କେବଳ ଈଶ୍ୱର ଆରାଧନା କରି ମାନସିକ ଶାନ୍ତି ସହିତ ମନରେ ଆଧ୍ୟାତ୍ମିକ ଜାଗରଣ ଏକମାତ୍ର ପଥ ପାଲଟିଛି। ଏହାର ଉଦ୍ଦେଶ୍ୟକୁ ଉପଲବ୍ଧି କରି ପ୍ରବାସୀମାନଙ୍କୁ ଈଶ୍ୱର ଅନୁଗାମୀ ହେବା ପାଇଁ କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ କୁରୁଜଙ୍ଗା ପଞ୍ଚାୟତରେ ଥିବା ସଙ୍ଗରୋଧ କେନ୍ଦ୍ରଗୁଡ଼ିକରେ ହିନ୍ଦୁମାନଙ୍କୁ ପବିତ୍ର ଶ୍ରୀମଦ୍ ଭାଗବତ ଗୀତା ଓ ମୁସଲମାନମାନଙ୍କୁ ପବିତ୍ର କୋରାନ ବିତରଣ କରାଯାଇଥିଲା। ସେହିପରି ପଞ୍ଚାୟତରେ ଥିବା ତିନୋଟି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ତେବାସୀ ତଥା ଓଡ଼ିଶା ଫେରନ୍ତା 150ରୁ ଅଧିକ ରଜ ପର୍ବ ପାଳନ କରିଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଛୋଟ ପିଲାମାନଙ୍କୁ ନୂଆ ଡ୍ରେସ୍, ରଜର ପୋଡ଼ପିଠା, ରଜପାନ, ଦୋଳି ଖେଳାଇବା ସହିତ ପ୍ରବାସୀମାନଙ୍କର ଭରପୁର ମନୋରଞ୍ଜନ ପାଇଁ ସମସ୍ତ ଆୟୋଜନ କରି ବେଶ୍ ଚର୍ଚ୍ଚାରେ ସରପଞ୍ଚ ଚନ୍ଦ୍ରକାନ୍ତ ପ୍ରଧାନ।
ନିଜ ଖର୍ଚ୍ଚରେ ସରପଞ୍ଚ ଏଭଳି ଆୟୋଜନ କରିଥିବା ବେଳେ କ୍ୱାରେଣ୍ଟାଇନରେ ରହୁଥିବା ପ୍ରବାସୀମାନେ ନିଜେ ରଜ ପାଳନ ନକରି ପରିବାର ଦୁଃଖ ଅନୁଭବ ନ କରନ୍ତୁ, ସେଥିପାଇଁ ଏଭଳି ଆୟୋଜନ କରାଯାଇଥିଲା ବୋଲି କହିଛନ୍ତି ସରପଞ୍ଚ। ସେହିପରି ସାବିତ୍ରୀ, ଇଦ୍ ଆଦି ପର୍ବ ପାଳନ କରିଥିଲେ ସରପଞ୍ଚ। ଅନ୍ୟପକ୍ଷରେ ସରପଞ୍ଚଙ୍କ ଏଭଳି ମହାନ କାମ ପାଇଁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁ ଧର୍ମର ଧର୍ମଗ୍ରନ୍ଥ ବଣ୍ଟନ କଲୁ ଏଇଥିପାଇଁ ଯେ ସେମାନେ ଏକାଗ୍ର ଚିତ୍ତରେ ପଢ଼ିକି ଭଗବାନଙ୍କୁ ପ୍ରାର୍ଥନା କରିବେ ଏବଂ ଭଗବାନଙ୍କ ନିକଟରେ ଶରଣାପନ୍ନ ହେବେ, ଏ କରୋନା ମହାମାରୀରୁ କେମିତି ବର୍ତ୍ତିବେ, ଏଇଟା ହିଁ ଆମର ମୂଳ ଲକ୍ଷ୍ୟ ଥିଲା।
ମୋତେ ବହୁତ ଭଲ ଲାଗୁଛି। ଘରେ ବସିବା ପାଇଁ ମୋତେ ଭଲ ଲାଗୁନି। ରାତି ପାଇଲେ 6ଟାରୁ ମୁଁ ସାଇକେଲ ଧରୁଛି, ରାତି 9ଟା ପର୍ଯ୍ୟନ୍ତ ଘରେ ଘରେ ବୁଲି ସମସ୍ତଙ୍କୁ ମୁଁ ଇଏ କରୁଛି। ମୋ ଭାଇମାନେ ଯେଉଁଠି ଠିଆ ହେଇକି ଛିପ ଫୋପାଡ଼ୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତାଙ୍କୁ ବି ମୁଁ ରୋକୁଛି। ଆଉ ପିଲାମାନେ ଭଲି ଖେଳିଲେ ମୁଁ ସେମାନଙ୍କୁ ଯାଇକି ବିରୋଧ କରୁଛି। ଆଉ ତାସ ଖେଳିଲେ ବି ଯାଇକି ମୁଁ ପଶିକି ତାସ ବି ଚିରିକି ଫୋପାଡ଼ି ଦେଉଛି। ମୋର କର୍ତ୍ତବ୍ୟ, ମୁଁ ସକାଳୁ ଉଠିକିରି ସନ୍ଧ୍ୟା ଯାକେ ମୁଁ ଏ କର୍ତ୍ତବ୍ୟ କରିଚାଲିଛି।
ସରପଞ୍ଚଙ୍କ କାମ ବହୁତ ମାନେ ବହୁ ଗୁଣରେ ଭଲ। ପୁରା ସୋସିଆଲ ୱାର୍କ କରୁଛନ୍ତି ସେ। ସମାଜ ସହିତ ସରପଞ୍ଚ ଭଳିଆ ଲାଗୁନାହାନ୍ତି, ସମାଜ ସେ ଭଳିଆ ଲାଗୁଛନ୍ତି।
କୁରୁଜଙ୍ଗା ସରପଞ୍ଚ ଏଭଳି କାର୍ଯ୍ୟଗୁଡ଼ିକ ପାଇଁ ରାଜ୍ୟ ସରକାରଙ୍କ ପାଖରୁ ସାଧୁବାଦ ମଧ୍ୟ ପାଇଛନ୍ତି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ହୋଲି ପର୍ବ ନଥାଇ ଖେଳ ହେଲା ହୋଲି ଭଳି ଖେଳ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମାଟିଆପଡ଼ା ଗାଁ ଦାଣ୍ଡରେ। ହୋଲି ଖେଳ ରଙ୍ଗ ବୋଲିଲା ଭଳି ହେଲା ଖେଳ। ଟ୍ୟାପ୍ରୁ ପାଣି ନେବା ପାଇଁ ଦୁଇ ପରିବାରଙ୍କ ମଧ୍ୟରେ ହୋଇଥିଲା ବଚସା। ଏହାକୁ ନେଇ ହୋଇଛି ଟଣାଓଟରା। ଜଣେ ମହିଳାକୁ ମଝି ଦାଣ୍ଡରେ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହୋଇଛି। ଘର ଭିତରୁ ଭିଡ଼ି ଆଣି ଗାଁ ଦାଣ୍ଡରେ ହୋଲି ଖେଳ ଭଳି ମହିଳାକୁ ମାଡ଼ ମାରିଥିବା ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ତେବେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ report, DTV Odia. With you charitable trust ତରଫରୁ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଲଦାଖରେ ଚୀନ ସେନାର ଅତର୍କିତ ଆକ୍ରମଣରେ ମୁକାବିଲା ସମୟରେ 20 ଭାରତୀୟ ସୈନ୍ୟ ଶହୀଦ ହୋଇଥିଲେ। ଏହାସହ ଏଥିରେ ଓଡ଼ିଶାର ଦୁଇ ବୀର ଓଡ଼ିଆ ଯବାନ ଶହୀଦ ହୋଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ଶହୀଦ ନନ୍ଦୁରାମ ସୋରେନ ଓ କନ୍ଧମାଳ ରାଇକିଆର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ ମଧ୍ୟ ଶହୀଦ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ତରଫରୁ ଶହୀଦଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ବହୁ ଯୁବକ ଯୋଗଦାନ କରିଥିବା ବେଳେ ଟ୍ରଷ୍ଟର ସଭାପତି ସନ୍ତୋଷ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଚିତ୍ତରଞ୍ଜନ ସିଂ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ନିରଞ୍ଜନ ସାମଲ, ଉପସଭାପତି କୃଷ୍ଣଚନ୍ଦ୍ର ସାହୁ ଆଦି ଶହୀଦଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ପରେ ଭାରତ ମାତା କି ଜୟ ଓ ଶହୀଦ ଯବାନ ଅମର ରହେ ନାରାରେ ସଭାସ୍ଥଳ କମ୍ପି ଉଠିଥିଲା।
ଆମର ପଡ଼ୋଶୀ ଦେଶ ଚାଇନା ହେଲେ ବି ମଧ୍ୟ ଆମେ ତା'ର ସମ୍ପୂର୍ଣ୍ଣ ଭାବରେ ଯେଉଁ ଟିକଟକ୍ କତିରୁ ଆରମ୍ଭ କରିକିନା ଚାଇନାର ଯେକୌଣସି ବର୍ଜ୍ୟବସ୍ତୁ ଅଛି, ଦ୍ରବ୍ୟ ଅଛି, ତାକୁ ଆମେ ବର୍ଜନ କଲେ ତା'ର ଯେଉଁ ସୋର୍ସ ଅଛି, ଆମ ଭାରତରୁ ଯେଉଁ ଇନକମ୍ ନେଉଛି, ତାହା ମଧ୍ୟ ଏକ ତା'ର ଦେଶ ପାଇଁ ଏକ ଆର୍ଥିକ କ୍ଷତି ସହିବ। ସେ ଯେଉଁ ବଳ ଦେଖାଉଛି, ଆର୍ଥିକ ବଳ ହେଉ କିମ୍ବା ଏଇ ଯେଉଁ ଚାଇନା ଜିନିଷ ଆମେ ବ୍ୟବହାର କରୁଛୁ ଭାରତୀୟ ଲୋକ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିବେଦନ କରୁଛୁ ସମସ୍ତ ଭାରତୀୟ ଲୋକମାନଙ୍କୁ, ସେ ତାଙ୍କର ଚାଇନା ଜିନିଷ ଆମ ବନ୍ଦ କରନ୍ତୁ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆନ୍ତର୍ଜାତୀୟ ଦିବସରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ପଞ୍ଚାୟତର ଭାପୁର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଅନ୍ତର୍ଜାତୀୟ ଯୋଗ ଦିବସ ଅନୁଷ୍ଠିତ ହୋଇଯାଇଛି। ବାଣପୁର ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶିବିରରେ ରହୁଥିବା 41 ଜଣ ପ୍ରବାସୀ ଶ୍ରମିକମାନେ ସକାଳୁ ଯୋଗ ଶିକ୍ଷା ଲାଭ କରିଥିଲେ। ସେହି କାର୍ଯ୍ୟକ୍ରମକୁ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ଭୋଳ ଉଦ୍ଘାଟନ କରିଥିବା ବେଳେ ଯୋଗଗୁରୁ ପ୍ରସନ୍ନ ମିଶ୍ର ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରବନ୍ଧକ ରମେଶ ଭୋଳ ଉପସ୍ଥିତ ଥିଲେ। ସରପଞ୍ଚଙ୍କ ଏହିଭଳି ପ୍ରୟାସକୁ ପ୍ରବାସୀ ଶ୍ରମିକମାନେ ଢେର ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚାଇନା ସାମଗ୍ରୀ ଛାଡ଼କୁ ନେଇ ଭଦ୍ରକ ଜିଲ୍ଲାରେ ଶହୀଦ ଭଗତ ସେନା ତରଫରୁ ପ୍ରଚେଷ୍ଟା। ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହଯୋଗ କ୍ରମେ ଭଗତ ସେନାର ସମସ୍ତ ସଭ୍ୟ ଭଦ୍ରକ ସହରର ସମସ୍ତ ଇଲେକ୍ଟ୍ରୋନିକ୍ ଦୋକାନଗୁଡ଼ିକରେ ବୁଲି ଚାଇନା ସାମଗ୍ରୀ ବ୍ୟବହାର ଦ୍ୱାରା ଚୀନର କିପରି ଉନ୍ନତି ହେଉଛି ଏବଂ ଆର୍ଥିକ ସ୍ଥିତି କିପରି ଉନ୍ନତି କରୁଛି, ସେ ବିଷୟରେ ସେ ଜଣାଇଥିଲେ, ଯାହାଦ୍ୱାରା ସେ ଆମ ଦେଶ ଭାରତ ନୁହଁ, ସମଗ୍ର ବିଶ୍ୱରେ ତାର ପ୍ରଭାବ ବିସ୍ତାର କରୁଛି। ଚୀନକୁ ଉଚିତ ଶିକ୍ଷା ଦେବା ଲାଗି ସରକାରୀ ସ୍ତରରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଏହି ଅଭିଯାନକୁ କିପରି ସମସ୍ତେ ଆଗକୁ ନେଇପାରିବେ, ତାହା ଶହୀଦ ଭଗତ ସେନା ଆଶା ପ୍ରକାଶ କରିଛି।
ଏ ଅଭିଯାନ ଖାଲି ଭଦ୍ରକର ନୁହେଁ, ଓଡ଼ିଶା ନୁହେଁ, ସାରା ଭାରତରେ ଏ ଅଭିଯାନ ଦିନେ ମୁଣ୍ଡ ଟେକିବ ଏବଂ ଚାଇନା ଅର୍ଥନୀତିରେ ଭାରତଠାରୁ ଦୁର୍ବଳ ହେବ।
ଗଲବାନ ଘାଟିରେ ଯେଉଁ ଟାଇପ୍ର ପ୍ରତାରଣା କଲା ବା ଯେଉଁ ଟାଇପ୍ର ଆମ ସୈନିକମାନଙ୍କୁ ହଇରାଣ କଲା ବା ଶହୀଦ ହେଲେ ଆମର ସୈନିକମାନେ, ତାକୁ ଜବାବ ଦେବା ପାଇଁ ଆକ୍ଚୁଆଲି ଆମେ ଆମ ଦେଶର ଜିନିଷ ତିଆରି କରିବା ଏବଂ ଆମ ଦେଶର ଜିନିଷକୁ ବ୍ୟବହାର କରିବା ଏବଂ ଶହୀଦ ଭଗତ ସେନାର ଏଇ ଯେଉଁ ପ୍ରୟାସକୁ ଆମେ ସମର୍ଥନ ଜଣାଉଛୁ।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ନବନିଯୁକ୍ତି ପାଇଥିବା ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ କ୍ୟାପିଟାଲ ହସ୍ପିଟାଲର କାର୍ଯ୍ୟରତ ଥିବା ସଫେଇ କର୍ମଚାରୀ। କାର୍ଯ୍ୟରତ ସମୟରେ ମହିଳାଙ୍କୁ ଦୁର୍ବ୍ୟବହାର କରୁଥିବା କଥାକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ସଫେଇ କର୍ମଚାରୀ ଆନ୍ଦୋଳନ କରି ହୋହାଲ୍ଲା କରିଥିବା ବେଳେ ବିଭିନ୍ନ ଅଭିଯୋଗ ଉପସ୍ଥାପନ କରିଥିଲେ।
ଆମକୁ ଯାଇକି ଆମେ ଡ୍ୟୁଟି ଉପରେ ରହିଲା ବେଳେ ଆମକୁ ଯାଇକି କହୁଛନ୍ତି ନା ଯେ ଘାସ କାଟ, 10,000 ମୁଁ ଦରମା ଦେଉଛି, ଧମକା ଧମକି କରୁଛନ୍ତି। ଆଉ କହିଲ ଘାସ କାହିଁ କାଟିନି? ହଁ, କାହିଁ ମୁଁ ତ 10,000 ଦରମା ଦେଉଛି, ଆଉ ତମେ ଯାଇକି ଘାସ କାଟୁନ, ଏଇ ଘାସ ଗୁଡ଼ା କ'ଣ ପାଇଁ ଏମିତି ରହିଛି? ଆଉ ତମେ ହାଜିରି ପକେଇ ଦେଇକି ଯାଉଛ, ତମ ମା ଭଉଣୀ ଆସିକି କାମ କରୁଛନ୍ତି, ଏଇଭଳିଆ ଧମକା ଧମକି କରୁଛନ୍ତି। ଆଉ
ସେପଟେ ଘଟଣାକୁ ନେଇ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସଫେଇ କର୍ମଚାରୀଙ୍କୁ ଏପରି ବ୍ୟବହାରକୁ ଜନସାଧାରଣରେ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନାକୁ ନେଇ ୟୁଜି ପିଲାଙ୍କ ପରୀକ୍ଷା ବାତିଲ ହୋଇ ଫଳ ଆସିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ All Odisha State Board of Pharmacy Student ଆସୋସିଏସନର ଛାତ୍ରଛାତ୍ରୀମାନେ ଡିପ୍ଲୋମା ଇନ୍ ଫାର୍ମାସିର ଶେଷ ସେମିଷ୍ଟାରକୁ ନେଇ ସ୍ୱର ଉଠାଇଛନ୍ତି। କରୋନାକୁ ନେଇ ୟୁଜି ପିଲାଙ୍କ ପରୀକ୍ଷା ବାତିଲ ହୋଇ ଫଳ ଆସିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ବର୍ତ୍ତମାନ All Odisha State Board of Pharmacy Student ଆସୋସିଏସନର ଛାତ୍ରଛାତ୍ରୀମାନେ ଡିପ୍ଲୋମା ଇନ୍ ଫାର୍ମାସିର ଶେଷ ସେମିଷ୍ଟାରକୁ ନେଇ ସ୍ୱର ଉଠାଇଛନ୍ତି। ସଠିକ୍ ସମୟରେ ପରୀକ୍ଷା କରାନଯାଇ ପରୀକ୍ଷାକୁ ବାରମ୍ବାର ଘୁଞ୍ଚାଇବା ଫଳରେ ପରୀକ୍ଷା ହୋଇପାରୁନଥିବା ବେଳେ ବର୍ତ୍ତମାନ କରୋନା ସମୟରେ ପରୀକ୍ଷା କରିବାକୁ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷା କରାଗଲେ ଓଡ଼ିଶା ଓ ଓଡ଼ିଶା ବାହାରୁ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବିପଦ ସଂକୁଳ ପରିସ୍ଥିତି ସୃଷ୍ଟି ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ୟୁଜି ପିଲାମାନଙ୍କ ପରି ପରୀକ୍ଷା ନ କରାଯାଇ ରେଜଲ୍ଟ ଆସିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀମାନେ।
ଆମେ ବୋର୍ଡ଼କୁ ଆଉ ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଯେମିତି ଆପଣ ୟୁଜି ପିଜି ପିଲାଙ୍କର ଇଏ କଲେ, ଏକ୍ଜାମକୁ କ୍ୟାନସଲ୍ କଲେ, ବିକଳ୍ପ ବ୍ୟବସ୍ଥା ଦ୍ୱାରା ମୂଲ୍ୟାୟନ କଲେ, ଆମର ମଧ୍ୟ ସେହିପରି ଭାବରେ ମୂଲ୍ୟାୟନ କରାଯାଉ। ଆଉ ଏତିକି ଯଦି ଆମ ଦାବି ସରକାର ନ ରଖନ୍ତି, ବୋର୍ଡ଼ ନ ରଖେ, ତାହେଲେ ଆମେ ଆଗାମୀ ଦିନରେ ଛାତ୍ର ସମାଜ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଉଚ୍ଚତମ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହେବୁ।
ଆମ ପାଖକୁ ନୋଟିସ୍ ଆସିଛି କି 2 ବର୍ଷରେ ଆମେ ଯେଉଁ ପାସ୍ ଆଉଟ୍ ପରୀକ୍ଷାଟା ଆମେ ଜୁଲାଇରେ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏଭଳି ଲାଇଫ୍ ରିସ୍କରେ ଆମେ କେବେ ବି ଏକ୍ଜାମ୍ ଦେବା ପାଇଁ ଚାହୁଁନୁ। ଗଭର୍ଣ୍ଣମେଣ୍ଟକୁ ଆମର ଏତିକି ଦାବି କି ଯେକୌଣସି ଅନ୍ୟ ସବୁ ସେମିଷ୍ଟର ଯେଭଳି କ୍ୟାନସେଲ୍ କରିକି ମୂଲ୍ୟାୟନ କରାଗଲା, ଆମ ଦାବି ସେଇଭଳି ଭାବରେ ପୂରଣ କରିକି ଆମକୁ ଅନ୍ୟ କୌଣସି କ୍ଷେତ୍ରରେ ଏଲିଜିବଲ୍ କରନ୍ତୁ।
ଏନେଇ ଆଜି ଛାତ୍ରଛାତ୍ରୀମାନେ ଓଏସ୍ବିପିର ମେୟର ସେକ୍ରେଟାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ସେପଟେ ଦାବିପତ୍ରକୁ ଓଏସ୍ବିପିର ମେମ୍ବର ସେକ୍ରେଟାରୀ ଗ୍ରହଣ କରି ଉଚିତ ବିଚାର କରାଯାଇ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଓ କଟକରେ ପେଟ୍ରୋଲ ଦର 80 ଟଙ୍କାରେ ପହଞ୍ଚିଛି। ଆଜି ପେଟ୍ରୋଲ ଲିଟର ପିଛା 33 ପଇସାକୁ ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 58 ପଇସାକୁ ବୃଦ୍ଧି ପାଇଛି। ତେଲ ଦର ଗତ 16 ଦିନ ହେଲା ଲଗାତାର ବଢ଼ିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 6 ତାରିଖରୁ ଆଜି ଯାଏ ପେଟ୍ରୋଲ ଦର 8 ଟଙ୍କା 41 ପଇସାକୁ ବୃଦ୍ଧି ଘଟିଛି। Bureau report, DTV Odia. Cuttack ଜିଲ୍ଲା ସାଲେପୁର ତହସିଲ ପ୍ରମୁଖ ରାସ୍ତାରେ ଚୀନ ସାମଗ୍ରୀ ବର୍ଜନ ଓ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ ସହ ନାରାବାଜି ସାଲେପୁର ବିଜେପି ପକ୍ଷରୁ କରାଯାଇଥିଲା। ଏଥିରେ ବିଜେପି ନେତା କୁଞ୍ଜମୋହନ ସେଠୀ, ସମ୍ରାଟ ଲେଙ୍କାଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଚୀନ ଜିନିଷ ବର୍ଜନ କରିବା ପାଇଁ ସାରା ଦେଶବାସୀଙ୍କୁ ବିଜେପି କର୍ମୀମାନେ ନିବେଦନ କରିଥିଲେ। ଭାରତ ଓ ଚୀନ ସୈନିକମାନଙ୍କ ମଧ୍ୟରେ ହୋଇଥିବା ସଂଘର୍ଷରେ ନିହତ ଶହୀଦମାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ସାଲେପୁର ବ୍ଲକ ପରିସରରେ ନୀରବ ପ୍ରାର୍ଥନା ସହ କ୍ୟାଣ୍ଡେଲ ଜଳାଯାଇଥିଲା।
ଚୀନର ରାଷ୍ଟ୍ରପତି ଜିନପିଙ୍ଗ ପଡ଼ିବୁ ଏବଂ ଆମେ ଚୀନକି ଆମେ ଧିକାର କରିବୁ ଏବଂ ଭାରତର ସମସ୍ତ ପ୍ରକାର ଉନ୍ନତି ପାଇଁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଭାରତ ମାତା ତଥା ଆମର ଭାରତର ପ୍ରଧାନମନ୍ତ୍ରୀ, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯିବା ପାଣିପାଗ ଖବରକୁ। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ହୋଇଛି। ରାଜ୍ୟର ପ୍ରାୟ 18 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ପାଣିପାଗ ଖବର। ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟର କିଛି କିଛି ସ୍ଥାନରେ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି। ରାଜ୍ୟର ପ୍ରାୟ 18 ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 5ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଶେଷରେ ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଏ ବର୍ଷ ବିନା ଭକ୍ତରେ ବଡ଼ ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କ ତିନି ରଥ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ରାୟ ଶୁଣାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଚୀନର ଜାଲରେ ଫସିଲାଣି ଅଧା ବିଶ୍ୱ, ଆଧିପତ୍ୟ ବିସ୍ତାର କରିବାକୁ ଛାଡ଼ିଛି ଋଣ ଅସ୍ତ୍ର। ଚୀନ ଟାର୍ଗେଟରେ ଅଧିକାଂଶ ଦୁର୍ବଳ ଦେଶ। ମିଜୋରାମରେ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 5.3। ଦ୍ୱୈତନଗରରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 33 ପଇସା ଏବଂ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି। ଏବଂ ଚଳିତ ବର୍ଷ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିଥିବା ବେଳେ ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା। ରାଜ୍ୟର 18ଟି ଜିଲ୍ଲାରେ ଅଧିକ ବର୍ଷା ହୋଇଥିବା ବେଳେ 7ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଲା ପାଣିପାଗ ବିଭାଗ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।